ନମସ୍କାର ଦର୍ଶକ ବନ୍ଧୁ, ଆମେ ଓଡ଼ିଶାର ଆଜି ମୟୂରଭଞ୍ଜ ଜିଲ୍ଲାରେ ଆସି ପହଞ୍ଚିଛୁ ସାରସକଣା ବ୍ଲକ ନିକଟରେ। NRGS କାମ ଯେଉଁ ମୂଲମଜୁରୀ ହେଇକି କାମ କରିବା କଥା, କିନ୍ତୁ ରାତି ଅଧରେ ଯେଉଁ JCB ଲାଗିକରି କାମ କରୁଛନ୍ତି। କିଛି ଗାଁ ଲୋକ ଅଛନ୍ତି ଯେଉଁଟାକି ଅଭିଯୋଗ କରିଛନ୍ତି, ତାଙ୍କ ପାଖରୁ ଆମେ କିଛି ପ୍ରତିକ୍ରିୟା ନେବା। ହଁ।
ମୁଁ ନରେନ୍ଦ୍ର ପାତ୍ର, ଉମାଦେଇପୁର GP, ନଡ଼ିଆଠୁର ହାଟସାହିର ଗୋଟିଏ ଗରିବ ପ୍ରଜା ଆଜ୍ଞା। ଏଇଠି ମୁଁ ଚାହୁଁଛି ଯେ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ସରକାର କରିଛନ୍ତି। ରାତାରାତି ଆଜ୍ଞା କାଲି ଗୋଟେ କାମ ହେଇଯାଇଛି, କମ୍ପ୍ଲେନରେ କାମ ହେଇଯାଉଛି। ଜେଇ ମହାଶୟ କ'ଣ କରୁଛନ୍ତି? ଜେଇ ମହାଶୟ ଯେଉଁ ବିଲ୍ କରିଦେଉଛନ୍ତି, ସେଟା ଟିକେ ଜାଣିବା ଦରକାର। ଆଜି କାଲି ରାତିରେ ବିଲ୍ କମ୍ପ୍ଲେନରେ ଟାଡ଼ା ହେଇଗଲା, ଅଥଚ ଆଜି ଆଦିବାସୀ ହରିଜନ 100% ଆମର ଗାଁରେ ଲୋକ ଅଛନ୍ତି, ସେମାନେ କାମ ପାଉଛନ୍ତି, ହା ହୁତାଶ ହେଉଛନ୍ତି ଗୋଟିଏ ପଇସା ପାଇଁ। ଆଜି ପମ୍ପଲିନ୍ ବାଲେ, ଟ୍ରାକ୍ଟର ବାଲେ, କଣ୍ଟ୍ରାକ୍ଟର ବାଲେ ପଇସା ଖାଉଛନ୍ତି। ବୁଢ଼ିଆ ମହାଶୟ କ'ଣ କରୁଛନ୍ତି? ଜୟ ମହାଶୟ କ'ଣ କରୁଛନ୍ତି? ଦେଖୁନାହାନ୍ତି ଆସିକି ପ୍ରକୃତରେ ଲୋକମାନେ କାମ କରୁଛନ୍ତି କି ପମ୍ପଲିନରେ କାମ ହେଉଛି? ଏଇଟା ମୋର କହିବା ନିହାତି ଦରକାର ଏବଂ ସରକାରଙ୍କୁ ମୁଁ ଜଣାଉଛି, ଆଜି ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ କେହି କାମ କରୁନାହାନ୍ତି, ପମ୍ପଲିନରେ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି। ଏଇଟା ଟିକେ।
ୟା ପୂର୍ବରୁ କ'ଣ ପୋଖରୀ ଗୁଡ଼ା ବି?
ଗତ ବର୍ଷ ୟା ପୂର୍ବରୁ ଗୋଟେ ପୋଖରୀ 3 ରାତି ଭିତରେ ଆଜ୍ଞା ସାଫ ହେଇଗଲା। 3 ଦିନ ଭିତରେ ପ୍ରାୟ 8 ଘଣ୍ଟା 10 ଘଣ୍ଟା କାମ ହେଇଛି। ଆମେ ଅଥଚ ଗାଁ ଲୋକ କିଛି ପଇସା ଗୋଟେ ପାଇନି, ହା ହୁତାଶ ହେଉଛି ପଇସା ଟିକେ ଇନକମ୍ କରିବା ପାଇଁ।
ପ୍ରଶାସନ?
ପ୍ରଶାସନ ଏହା ପାଇଁ କ'ଣ ପଦକ୍ଷେପ ନେଇଛି? ଜେଇ ମହାଶୟ କ'ଣ କରୁଛନ୍ତି? ଦେଖୁନାହାନ୍ତି ପ୍ରକୃତିରେ ଏଇଟା କମ୍ପ୍ଲେନରେ କାମ ହେଉଛି ନା ଲୋକମାନଙ୍କ ଦ୍ୱାରା କାମ ହେଉଛି?
ସରପଞ୍ଚ ବି କିଛି ଜଣେଇ ନାହାନ୍ତି?
ସରପଞ୍ଚକୁ ବି ବହୁତ କହିଛୁ ଆଜ୍ଞା, ଗୁହାରି କରିବୁ ଯାହାକୁ, ଆମେ ତ ଘଇତା କରିଛୁ ତାହାକୁ, ଆମେ ଗୁହାରି କରିବୁ କାହାକୁ? ସେମାନେ ଯେ ଯାହା ପରସେଣ୍ଟେଜ ଖାଉଛନ୍ତି, ସେ ତାର ଇଏରେ ବିଲ୍ ଉଠି ଯାଉଛି। ଆମେ ଖାଲି ଆପତ୍ତି କରୁଛୁ କି ଲାଭ କିଛି ହେଉନି। ଏଇଟା ପ୍ରଶାସନକୁ ଜଣାଉଛୁ, ଯେମିତି ହଉ ଏଇଟା ପାଇଁ ପଦକ୍ଷେପ ନେବେ। ମୁଁ ଏତିକି କହି ରହିଲି।
ଯଦି ସରକାର ନ ଶୁଣନ୍ତି, ଆଗାମୀ ଅଧ୍ୟାୟରେ ଆପଣମାନେ କ'ଣ କରିବେ?
ସବ୍ କଲେକ୍ଟର ପାଖକୁ ଯିବୁ, ନହେଲେ ବ୍ଲକ ଅଫିସରେ ଧାରଣା ଦେବି ନିଶ୍ଚିନ୍ତ ଭାବରେ। ମାନେ ଜୀବନ ମରଣ ସେଇଠି ମୁଁ ଇଏ କରିବି।
ଆମେ ଆଉ କିଛି ପ୍ରତିକ୍ରିୟା ନେଉଥିଲୁ, କିଛି ଜଣଙ୍କ ପାଖରେ ମତାମତ ନେଉଥିଲୁ, ଯେଉଁଟାକି ଆପଣଙ୍କର ମାନେ ଏଇଠି ଯେଉଁ କାମ NRGS କାମ ଯେଉଁ ହେଉଛି, ଯେଉଁ କିଛି ଭାଇ ଆପଣ କିଛି କହୁଛନ୍ତି, କୁହନ୍ତୁ।
ହ୍ୟାଲୋ, ଏ କାମ ତ ତୁମେ ଜେସିବିରେ ତାଡ଼ି ଦେଉଛ, ଆଉ ଆମେ କାମ ପାଇବୁନି। ଆଉ ଆମେ କି ଗରିବ ଲୋକ, ମରିବା କି ଭୋକରେ? ପଇସା ପତ୍ର ମିଳୁନି, ଆଉ କିସ କରିବା?
ଆପଣ କ'ଣ କହିବେ?
ଆରେ, ଏଇ ରାତିରେ ଯେଉଁ ଜେସିବିରେ ତାଡ଼ି ଦେଉଛନ୍ତି, ଗରିବ ଲୋକ ଗୁଡ଼ା ଆମେ କିଛି କାମ ଫାମ ପାଉନି, କିଛି ମିଳୁନି, କି କରିବା କି? ଗଭର୍ଣ୍ଣମେଣ୍ଟ ତ କମ୍ ସେ କମ୍ ଏଗୁଡ଼ା ଦେଖିବା ଦରକାର। କିଛି ଦେଖୁନି, ରାତାରାତି ମେସିନରେ ତାଡ଼ା ସରିଗଲା, ଆମେ ଗରିବ ଲୋକ ସବୁ ହଇରାଣ ହେଲେ। ଆମେ
ଲେଖା ହେଇଛି, ଯୋଉ ଆପଣଙ୍କର ଲେଖା ହେଇଛି ସେଠି, ଆପଣ କ'ଣ ଗୋଟେ ଅଭିଯୋଗ କରୁଥିଲେ ଲେଖା ହେଇଛି ବୋଲିକରି?
ସେଠି ତ ଲେଖା ହେଇଛି ଯେ ଲେବର ଦ୍ୱାରା ସେ କାମ କରାହେଇଛି ବୋଲି, କିନ୍ତୁ ଆମେ କୌଣସି ଲେବର ଆମେ ଜାଣିବିନି ସେଠି ଆକ୍ଚୁଆଲି କାମ ହେଇଛି ବୋଲି। ସକାଳେ ଦେଖିଲା ବେଳକୁ କାମ ସରିଯାଇଛି। ଆମେ ଦେଖ ଜଗିଛେ ସେଠି କାମ ହେଲେ ଦୁଇ ପଇସା ପାଇଲେ ଛୁଆ ପିଲା ପୋଷିବା। ଆଉ ଯଦି ଏଇଭଳିଆ ହେବ, ତାହେଲେ ଆମେ ଚଳିବା କେମିତି? ତାହେଲେ ଗଭର୍ଣ୍ଣମେଣ୍ଟ ଆମ ପାଇଁ ବି କିଛି କରୁ, ଆମର କିଛି ଆମ ଛୁଆ ପିଲା କଥା ବୁଝୁ ସେ।
ଆପଣ ଆଉ ଗୋଟେ କ'ଣ କହୁଥିଲେ, ପୋଖରୀ କଥା କ'ଣ?
ଆଉ ପୋଖରୀ ବି ସେମିତି ଗଲା ବର୍ଷ ହେଲା 3 ଦିନ ଭିତରେ ସେ ପୋଖରୀ ତାଡ଼ି ସାରିଥିଲେ। ଆମେ ବହୁତ ରିକ୍ୱେଷ୍ଟ କଲେ, ଇଏ କଲେ, କିଛି ଶୁଣିଲେନି। ସରପଞ୍ଚକୁ ବି ଜଣେଇଲୁ, ସମସ୍ତଙ୍କୁ ଜଣେଇଲୁ, କିନ୍ତୁ ହେଇପାରିଲାନି।
ପ୍ରଶାସନ କ'ଣ କହିବା ପାଇଁ ଚାହିଁବେ?
ପ୍ରଶାସନକୁ ଆମେ ଚାହେଁ ଯେ ଏଇଭଳିଆ ସବୁ ଯେଉଁ କାମ ହେଉଛି ଏଗୁଡ଼ା ବନ୍ଦ କରାଯାଉ ଆଉ ଆମକୁ କାମ ଦିଆଯାଉ।
ପ୍ରଶାସନ ନ ଶୁଣିଲେ ଆପଣ ଆଗାମୀ ମଧ୍ୟରେ କ'ଣ କରିବେ?
ଶୁଣିଲେ ଆମେ ବାଧ୍ୟ ହେଇକି କଲେକ୍ଟର ଅଫିସକୁ ଯାଇ ଧାରଣା ଦେବୁ ବ୍ଲକରେ ଆଉ।
ମୁଁ ରୀନାମଣି ମୁଣ୍ଡା, ଉମାଦେଇପୁର ପଞ୍ଚାୟତର ନଡ଼ିଆଠୋଳ ଜିପିର।
ହଁ, ଆଜିକାର ମୁଖ୍ୟ ଅଭିଯୋଗ କ'ଣ ଥିଲା ଆପଣଙ୍କର?
ଆଜିକାର ମୁଖ୍ୟ ଅଭିଯୋଗ ଥିଲା ଯେ ଲୋକଙ୍କ ଦ୍ୱାରା କାମ ହେଉନି, JCB ଦ୍ୱାରା ଟାଡ଼ା ହେଉଛି। ଡ୍ରେନ୍ ଗୋଟେ କାମ ଆସିଥିଲା ଯଦି, ସେଟା ବି JCB ଦ୍ୱାରା ରାତି ସାରା ରାତି ଭିତରେ ସଫା ହେଇଗଲା। ଆମେ ତ କାମ ପାଉନି, ଆଉ ଚଳିବୁ କେମିତି? ଛୁଆ ଧରି କୁଆଡ଼େ ଯିବୁ?
ଆପଣଙ୍କ ସରପଞ୍ଚ ବି, ଲୋକାଲ ସରପଞ୍ଚ ବି କିଛି ଖବର ଦେଇନାହାନ୍ତି କି ୱାର୍ଡ ମେମ୍ବର ବି ଖବର ଦେଇନାହାନ୍ତି? ରାତାରାତି ଯୋଉ କାମ ଚାଲିଛି ଆପଣମାନେ?
ଖବର ଦେଲେ ବି ସେମାନେ କିଛି ଶୁଣିବେ ନାହିଁ। ତାଙ୍କ ପଇସା ତାଙ୍କ ଜାଗାରେ ସେମାନେ ରହିଥିବେ, କହିବେ ତା କାମ ହେଲା ଯେ ଆମର କିସ ଗଲା, ଯିଏ ପାଇଲା ନ ପାଇଲା ଆମର କ'ଣ ଗଲା।
ଆଉ ସେ ଯୋଉ ଆମର ବୋର୍ଡ ଲେଖା ହେଇଛି, ଯୋଉ ପବ୍ଲିକ କାମ କରିଛନ୍ତି ବୋଲିକରି ସେଟା ଲେଖା ହେଇଛି ଆପଣଙ୍କର।
କେହି କାମ କରିନାହାନ୍ତି, ଆମେ ଜାଣି ବି ନଥିଲୁ। ରାତିରେ ଆମେ ଶୋଇ ପଡ଼ିଲା ବେଳକୁ ସେଠି କାମରେ ଲାଗି ପଡ଼ିଛନ୍ତି।